ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ବିଜେଡିରେ ଯୋଗଦେଲେ ସଂତୃପ୍ତ ମିଶ୍ର। ଆଦିତ୍ୟ ବିର୍ଲା ଗ୍ରୁପ୍ର ମାନବ ସମ୍ବଳ ବିଭାଗରେ ଥିଲେ ନିର୍ଦ୍ଦେଶକ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ଆରମ୍ଭ କଲେ ରାଜନୀତି କ୍ୟାରିୟର। ଦଳର ରାଷ୍ଟ୍ରୀୟ ମୁଖପାତ୍ର ଭାବେ ହେଲେ ନିଯୁକ୍ତ। ରାଜ୍ୟସଭା ପ୍ରାର୍ଥୀ ହେବା ନେଇ ବଢ଼ିଲା ଚର୍ଚ୍ଚା। ବିଜେଡିରୁ ଇସ୍ତଫା ଦେଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଦଳରେ ଅଣଦେଖା କରାଯିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କଲେ ଇସ୍ତଫା ପତ୍ର। ଅନ୍ୟ ଦଳରେ ଯୋଗଦେବା ଚର୍ଚ୍ଚା। ସରିଲା ଷୋଡ଼ଶ ବିଧାନସଭା ଅଧିବେଶନ। ଶେଷ ଦିନରେ ଭାବବିହ୍ୱଳ ହେଲେ ବିଧାୟକ। ଫଟୋ ସେସନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ସଦସ୍ୟ ସାମିଲ। ପାକିସ୍ତାନରେ ଭୋଟ ଗଣତି ପ୍ରକ୍ରିୟା ଜାରି। ପିଏମ୍ଏଲ୍ଏନ୍ ଓ ପିପିପି ମଧ୍ୟରେ କଡ଼ା ଟକ୍କର। ସନ୍ଧ୍ୟା ସୁଦ୍ଧା ଗଣତିରେ ପିଟିଆଇ ସମର୍ଥିତ ପ୍ରାର୍ଥୀ ଆଗୁଆ। ସେପଟେ ବିଭିନ୍ନ ସ୍ଥାନରୁ ଆସିଲା କାଉଣ୍ଟିଂରେ ଅନିୟମିତତା ଅଭିଯୋଗ। ଆଉ ତିନି ଜଣଙ୍କୁ ମିଳିବ ଦେଶର ସର୍ବୋଚ୍ଚ ସମ୍ମାନ। ପିଭି ନରସିଂହ ରାଓ, ଚରଣ ସିଂ ଏବଂ ସ୍ୱାମୀନାଥନ ଭାରତ ରତ୍ନରେ ହେବେ ସମ୍ମାନିତ। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଲାଲୁଙ୍କ ପରିବାରକୁ ଆଶ୍ୱସ୍ତି। ରାବଡ଼ି ଦେବୀଙ୍କ ସମେତ ଦୁଇ ଝିଅଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଆସନ୍ତା 28ରେ ପରବର୍ତ୍ତୀ ଶୁଣାଣି। ରାଜରାସ୍ତାକୁ ଓହ୍ଲାଇଲା ଓଷ୍ଟା। ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନ ଚେତାବନୀ ଦେଲା ସଂଘ। ସେପଟେ ରାଜଧାନୀରେ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ବେକାରୀ ହାଟ କରି ବିକିଲେ ମୁଢ଼ି ମାଂସ। ଏସ୍ଏସ୍ବି ପଦାର୍ଥ ବିଜ୍ଞାନ ଅଧ୍ୟାପକ ଚୟନରେ ଅନିୟମିତତା ମାମଲା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କାହାରିକୁ ନିଯୁକ୍ତିପତ୍ର ନ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ୟୁଜିସି ଗାଇଡ୍ଲାଇନ୍ ଅବମାନନା ଅଭିଯୋଗ ଆଣିଥିଲେ ଆବେଦନକାରୀ। ରାଜ୍ୟରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନର ପ୍ରଭାବ। କୁକୁର କୁକୁଡ଼ା ଧରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ମାଲିକ। ଚିକିତ୍ସା ଅଭାବରୁ ଯାଉଛି ବହୁ ପଶୁପକ୍ଷୀଙ୍କ ଜୀବନ। ଇଟିଭି ଭାରତରେ ଖବର ପ୍ରସାରଣର ପ୍ରଭାବ। ଦୁର୍ଦ୍ଦିନରେ ଦିନ କାଟୁଥିବା ନମିତା ଓ ସୁନିତାଙ୍କ ଦୁଃଖ ଶୁଣିଲା ପ୍ରଶାସନ। ଜାତୀୟ ସ୍ତରରେ କବାଡ଼ି ଖେଳାଳିଙ୍କୁ ମିଳିଲା ଚାକିରି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।